ସ୍କ୍ରବ୍ ଟାଇଫସ୍ ନୂଆ କରିକି ଶୁଣୁଛନ୍ତି ଆପଣମାନେ, ବଟ୍ ଏଇଟା ନୂଆ ନୁହେଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଏ ରୋଗ ଭାରତକୁ ଆସିଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଁ ଏ ରୋଗ ପ୍ରଥମ କରି ଭାରତରେ ଜଣାପଡ଼ିଥିଲା। ନମସ୍କାର, ମୁଁ ବିଶ୍ୱଜିତ, ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ରୋଗ ଉପରେ ଆଲୋଚନା କରିବା, ଯେଉଁଟା ଆଜିକା ଡେଟ୍ରେ ଆମ ଭାରତବର୍ଷରେ, ଖାଲି ଭାରତବର୍ଷ ନୁହେଁ, ଆମ ଓଡ଼ିଶାରେ, ଆମ ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ ବହୁତ ମାତ୍ରାରେ ବ୍ୟାପିବା ଆରମ୍ଭ କରିଦେଲାଣି, ଯାହା ଉପରେ ଆପଣମାନଙ୍କ ସହିତ ପୁରା ବ୍ରିଫଲି ଆଲୋଚନା କରିବି। କ'ଣ ସ୍କ୍ରବ୍ ଟାଇଫସ୍, କ'ଣ ପାଇଁ ହେଉଛି ସେ ରୋଗ, କାହା ଦ୍ୱାରା ବ୍ୟାପୁଛି, ସେ ରୋଗର କ'ଣ ଅଛି ସମାଧାନ, ତାର ଟୀକାକରଣ ଅଛି କି ନାହିଁ, ସେ ସବୁ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବିଳାସିନୀ ଫାର୍ମାସିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କ୍ରବ୍ ଟାଇଫସ୍ ଗୋଟେ କୀଟ ଯୋଗୁଁ ବ୍ୟାପୁଛି। ଜିଗର୍ସ ନାମକ ଗୋଟେ କୀଟ, ଛୋଟିଆ କୀଟଟେ, ଯଦି ସେଇଟା କ'ଣ କରୁଛି ନା ମଣିଷକୁ କାମୁଡ଼ୁଛି, ସେଇଠୁ ସ୍କ୍ରବ୍ ଟାଇଫସ୍ ବ୍ୟାପିବା ଆରମ୍ଭ ହେଉଛି। ଯଦି କାଳେ ସ୍କ୍ରବ୍ ଟାଇଫସ୍ ବା ଜିଗର୍ସ କୀଟଟି ଆପଣମାନଙ୍କୁ କାମୁଡ଼େ, ତ କ'ଣ ହୁଏ? ସେ ଜାଗାର ସେଲ୍ ଗୁଡ଼ାକ ଡେଡ୍ ହେଇଯାଏ, ଅର୍ଥାତ୍ ସେ ଜାଗାଟା କଳା ପଡ଼ିଯାଏ। ସେ ସ୍ଥାନରେ ଥିବା ସେଲ୍ ଗୁଡ଼ାକ ଡେଡ୍, ମୃତ ହେଇଯାଆନ୍ତି, ଯେଉଁଥିପାଇଁ ସେ ଜାଗାଟା କ'ଣ ହୁଏ? ଶୁଖିଲା ପଡ଼ିଯାଏ, କଳା ଦେଖାଯାଏ। ତ ପ୍ରଥମ ଜିନିଷ, ଆପଣଙ୍କୁ ସ୍କ୍ରବ୍ ଟାଇଫସ୍ ହେଇଛି ବୋଲିକି ଜାଣିବେ କେମିତି? ଯେଉଁଟାକି ବହୁତ ମାତ୍ରାରେ ବର୍ତ୍ତମାନ ଭୟଙ୍କର ରୂପ ନେବାକୁ ବସିଲାଣି, କାହିଁକିନା ଆମ ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ, ଇଭିନ୍ କେଉଁଝରରେ ସବୁଠୁ ଅଧିକ ପେସେଣ୍ଟ ଚିହ୍ନଟ ହେଇଛନ୍ତି ସ୍କ୍ରବ୍ ଟାଇଫସ୍ର। ଜେନେରାଲି ଏଇଟା କ'ଣ ହୁଏ, ଯେଉଁମାନେ ଫାର୍ମର ବା ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରିକି ପରିବାର ପ୍ରତିପୋଷଣ କରୁଛନ୍ତି ବା ଜଙ୍ଗଲ ଉପରେ ଯେଉଁମାନଙ୍କର ଜୀବିକା ନିର୍ଭର କରୁଛି, ସେଇମାନଙ୍କୁ ହିଁ ସ୍କ୍ରବ୍ ଟାଇଫସ୍ ବହୁତ ମାତ୍ରାରେ ବ୍ୟାପୁଛି। କାହିଁକିନା ଏଇ ଯେଉଁ କୀଟଟି କ'ଣ ହୁଏ ନା କୃଷି କ୍ଷେତ୍ର, ଜଙ୍ଗଲ, ଅର୍ଥାତ୍ ବୁଦାଳିଆ ଅଞ୍ଚଳରେ ବେଶୀ ମାତ୍ରାରେ ଏଇ କୀଟ ସବୁ ଥାଆନ୍ତି। ସେସବୁ ଜାଗାରେ ଯେଉଁମାନେ ଚଳପ୍ରଚଳ କରୁଛନ୍ତି, ସେମାନଙ୍କୁ ଏ କୀଟ କାମୁଡ଼ୁଛନ୍ତି ଆଉ ସେମାନଙ୍କ ଥ୍ରୁରୁ ଆସୁଛି କ'ଣ ନା ସ୍କ୍ରବ୍ ଟାଇଫସ୍ ଆସୁଛି। ତ ଏଇଟା ଜଣେ ବ୍ୟକ୍ତିରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବ୍ୟାପିବା ବହୁତ ସହଜ। ତ ସେଥିପାଇଁ ଆମକୁ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ପଶୁମାନଙ୍କଠୁ ବି, ଯେଉଁ ପଶୁ କ'ଣ ନା ଗୃହପାଳିତ ପଶୁ, ଆମେ ଘରେ ଗାଈ ରଖିଛନ୍ତି, ବଳଦ ରଖିଛନ୍ତି, ସେମାନଙ୍କଠୁ ବି ମଣିଷକୁ ବ୍ୟାପିବା ଏଇଟା ବହୁତ ସହଜ। ତ ସ୍କ୍ରବ୍ ଟାଇଫସ୍ର ଲକ୍ଷଣ କ'ଣ ରହୁଛି ନା ଆପଣଙ୍କୁ ଅତ୍ୟନ୍ତ ଜ୍ୱର ଆସିବ, ଆପଣଙ୍କ ତଳି ପେଟରେ ଯନ୍ତ୍ରଣା ହେବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ। ଯଦି ଏଇସବୁ ଲକ୍ଷଣ ଆପଣମାନଙ୍କ ଭିତରେ ଦେଖାହେଉଛି, ଦେନ୍ ତୁରନ୍ତ ଯଥାସମ୍ଭବ ଆପଣ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ। କାହିଁକିନା ସ୍କ୍ରବ୍ ଟାଇଫସ୍ ଯଦି ପ୍ରାଇମେରୀ ସ୍ତରରେ ଜଣାପଡ଼ିଯାଉଛି ବା ରୋଗ ଚିହ୍ନଟ ହେଇପାରୁଛି, ଦେନ୍ ତା'ର ଚିକିତ୍ସା ଅଛି ଏବଂ ତା'ର ଚିକିତ୍ସାର ମଧ୍ୟ ସୁଫଳ ମିଳୁଛି। ସାଧାରଣ କେତେଟା ଆଣ୍ଟିବାୟୋଟିକ୍ ଆପଣ ଡକ୍ସିସାଇକ୍ଲିନ୍ ହେଉ, ଆଜିଥ୍ରୋମାଇସିନ୍ ହେଉ, ଏସବୁ ଆଣ୍ଟିବାୟୋଟିକ୍ ଦ୍ୱାରା ସ୍କ୍ରବ୍ ଟାଇଫସ୍କୁ ଆମେ ଭଲ ହେଇପାରିବା, ସ୍କ୍ରବ୍ ଟାଇଫସ୍ରୁ ଆମେ ରକ୍ଷା ପାଇପାରିବା। କିନ୍ତୁ ଯଦି ଏଇଟା ଗୋଟେ ସିଭିୟର ଷ୍ଟେଜ୍କୁ ପଳାଉଛି, ଯଦି ଆମେ ପ୍ରାଇମେରୀ ଷ୍ଟେଜ୍ରେ ରୋଗ ଚିହ୍ନଟ ହେଇପାରୁନି, ସେତେବେଳେ କ'ଣ ହେଉଛି ନା ଗୋଟେ ମଣିଷର ନ୍ୟୁରୋ ସିଷ୍ଟମଟି ଅକାମୀ ହେଇଯିବାର ବହୁତ ସମ୍ଭାବନା ରହୁଛି, ଅର୍ଥାତ୍ ସେ ମାନସିକ ବିକଳାଙ୍ଗ ହେବାର ବହୁତ ସମ୍ଭାବନା ରହୁଛି। ଡେଥ୍ କେସ୍ ବି ଆସୁଛି। ଯଦି ଏଇଟା ସିଭିୟର ଷ୍ଟେଜ୍ରେ ପହଞ୍ଚିଗଲା, ଦେନ୍ ମଣିଷ ମୃତ୍ୟୁ ମୁଖରେ ପଡ଼ିବାର ବି ବହୁତ ସମ୍ଭାବନା ଅଛି। ତ ଯଦି ଆପଣମାନେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ବା କୃଷି କ୍ଷେତ୍ର ଉପରେ ନିର୍ଭର କରୁଛନ୍ତି, ଦେନ୍ ଆପଣମାନେ ଟିକେ ସ୍ପେଶାଲ କେୟାର ନିଅନ୍ତୁ, ଅର୍ଥାତ୍ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କ ଭିତରେ ଏସବୁ ଲକ୍ଷଣ କିଛି ଦେଖାହେଉଛି, ଆପଣଙ୍କୁ ଜ୍ୱର ଆସୁଛି, ତଳି ପେଟରେ ଯନ୍ତ୍ରଣା ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହେଉଛି, ଅର୍ଥାତ୍ ବା ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ସେତେବେଳେ ଯଥାସମ୍ଭବ ଆପଣମାନେ ଡକ୍ଟରଙ୍କୁ କନସର୍ନ କରନ୍ତୁ। ଗୋଟେ ସ୍କ୍ରବ୍ ଟାଇଫସ୍ ଗୋଟେ ନୂଆ ରୋଗ ଆପଣମାନଙ୍କ ପାଇଁ, କିନ୍ତୁ ଏ ରୋଗ ନୂଆ ନୁହେଁ। ଆପଣଙ୍କର ପ୍ରଥମ କରି ଜାପାନରେ ଏ ରୋଗ ଚିହ୍ନଟ ହେଇଥିଲା କେତେ ନା 1899 ମସିହାରେ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଏ ଭାରତବର୍ଷକୁ ଆସି ସାରିଥିଲା, ଯେଉଁଟାକି ଆସାମରେ ଆମେ ପ୍ରଥମ ଥର ପାଇଁ ଡିଟେକ୍ଟ ହେଇଥିଲା ସ୍କ୍ରବ୍ ଟାଇଫସ୍। ଆଉ ବର୍ତ୍ତମାନ ଏଇଟା ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା, ଉପକୂଳ ଜିଲ୍ଲା ସବୁଆଡ଼େ ବ୍ୟାପି ସାରିଲାଣି। ଖାଲି ଗାଁ ଗହଳି ନୁହେଁ, କ୍ୟାପିଟାଲରେ, ରାଜଧାନୀରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହେଲେଣି। ଦେନ୍ ଆପଣମାନଙ୍କୁ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବାର ଅଛି। ଯଦି ଆପଣଙ୍କ ଭିତରେ ଏସବୁ ଲକ୍ଷଣ କିଛି ଦେଖାଯାଉଛି, ଦେନ୍ ଆପଣମାନେ ତୁରନ୍ତ ଡକ୍ଟରଙ୍କ ସହିତ କନସର୍ନ କରନ୍ତୁ ଏବଂ ମୃତ୍ୟୁ ମୁଖରୁ ନିଜକୁ ରକ୍ଷା କରନ୍ତୁ। ନମସ୍କାର।